ପ୍ରିୟ ବନ୍ଧୁମାନେ, ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଇ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ବିନା ସ୍କିପ୍ରେ ଲାଇକ୍, ସବସ୍କ୍ରାଇବ୍ କରିବା ସହିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାସ୍ତବିକ ଯାହା ଦିଲ୍ଲୀ ହାଇକୋର୍ଟ ରାୟ ଦେଇଛନ୍ତି, ତାହାକୁ ଆପଣମାନେ ଶୁଣି ନିଅନ୍ତୁ, ଦେଖି ନିଅନ୍ତୁ। ଶିକ୍ଷକଙ୍କୁ ଅଲଗା କାମ ଦିଆଯାଇପାରିବନି, ଏହା ହେଉଛି ଦିଲ୍ଲୀ ହାଇକୋର୍ଟଙ୍କ ରାୟ। ମୋର ପ୍ରିୟ ବନ୍ଧୁମାନେ, ତ ମୁଁ ଏହାକୁ ପଢ଼ିବା ପୂର୍ବରୁ, କିଛି ସୂଚନା ଦେବା ପୂର୍ବରୁ ବା ଏହାକୁ ଆପଣମାନଙ୍କୁ ଦୃଷ୍ଟିଗୋଚରକୁ ନେବା ପୂର୍ବରୁ କିଛି କହିବାକୁ ଯିବି ଯେ ବାସ୍ତବିକ ଶିକ୍ଷକଙ୍କୁ ଅଲଗା କାମ ଦିଆଯାଇପାରିବନି। ତା ଅର୍ଥ ଏଥିପୂର୍ବରୁ ଶିକ୍ଷକଙ୍କୁ ବିଭିନ୍ନ କାମରେ ଏଙ୍ଗେଜ୍ କରାଯାଉଛି, ଯେଉଁଥିପାଇଁ କି ଶିକ୍ଷା ବ୍ୟବସ୍ଥା ପ୍ରତି ସରକାରଙ୍କ ମନମୁଖୀ ଶାସନ ଚାଲିଛି। କାରଣ ଯଦି ପ୍ରକୃତରେ ଶିକ୍ଷା ବ୍ୟବସ୍ଥା ପ୍ରତି ଦୃଷ୍ଟି ଥାନ୍ତା, ତାହେଲେ ଶିକ୍ଷକମାନଙ୍କ ଅନ୍ୟ କାମରେ ଏଙ୍ଗେଜ୍ କରାଯାଇନଥାନ୍ତା। ମୋର ପ୍ରିୟ ବନ୍ଧୁମାନେ, ଚାଲନ୍ତୁ ଦେଖିନେବା ତ ଶିକ୍ଷକଙ୍କୁ କେଉଁ କେଉଁ କାମରେ ନିଯୁକ୍ତି ଦିଆଯାଉଛି। ତ ସେମାନେ ପାଠ ପଢ଼ାଇବା ବ୍ୟତୀତ ବିଏଲ୍ଓ ଡ୍ୟୁଟି କରିବେ, ସେମାନେ ବିଭିନ୍ନ ତାଲିମ କରିବେ, ସେମାନେ ଇଲେକ୍ସନ୍ ଡ୍ୟୁଟି କରିବେ, ସେମାନେ ଜନଗଣନା କରିବେ। ସେମାନଙ୍କୁ ପୁଣି ଏବେ ମୁଁ ଦେଖୁଥିଲି ଯେ ସେମାନଙ୍କ ପାଇଁ ଓବିସି ସ୍କିମ୍ରେ ସାମାଜିକ ଓ ସେମାନଙ୍କର ଆର୍ଥିକ କ୍ଷେତ୍ରରେ ଅନଗ୍ରସରତା ତାଲିକା କରିବେ, ସେମାନେ ଡୋର୍ ଟୁ ଡୋର୍ ବୁଲିବେ, କ୍ୟାମ୍ପେନ୍ କରିବେ। ତ ପାଠ ପଢ଼େଇବ କେତେବେଳେ? ବହୁତ ଅଡ଼ୁଆ କଥା। ତ ଶିକ୍ଷା ବ୍ୟବସ୍ଥା ତେବେ କାହିଁକି ଦୁର୍ବଳ ହେବ ନାହିଁ? ତ ସରକାରଙ୍କର ଏପରି ଶାସନ ବ୍ୟବସ୍ଥା ସାଧାରଣ ଜନତାଙ୍କୁ ମଧ୍ୟ ଭଲ ଲାଗିବନି, କିନ୍ତୁ ମନମୁଖୀ ଶାସନ ସକାଶୁ ଏପରି ବ୍ୟବସ୍ଥା ଚାଲିଛି। ଶିକ୍ଷକଙ୍କୁ ଅଲଗା କାମ ଦିଆଯାଇପାରିବନି। ଚାଲନ୍ତୁ ପଢ଼ିବା। ଦିଲ୍ଲୀ ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ କହିଛନ୍ତି କି ଶିକ୍ଷକମାନଙ୍କୁ ଶିକ୍ଷାଦାନ ଏବଂ ଶିକ୍ଷା ସହ ସମ୍ପୃକ୍ତ କିଛି କାର୍ଯ୍ୟ ବ୍ୟତୀତ ଅନ୍ୟ କୌଣସି ପ୍ରକାର କାର୍ଯ୍ୟରେ ନିୟୋଜିତ କରାଯାଇପାରିବ ନାହିଁ। ସ୍କୁଲର ଅଧ୍ୟକ୍ଷ ଏବଂ ଅନ୍ୟ ଶିକ୍ଷକମାନଙ୍କୁ ଅଲଗା କାମ କରିବା ପାଇଁ ସରକାର ବାଧ୍ୟ କରିପାରିବେ ନାହିଁ କି ଏପରି କରୁନଥିବା ଶିକ୍ଷକମାନଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ ନାହିଁ। ଆପଣମାନେ ନିହାତି ବୁଝିପାରିଥିବେ, ଯଦି କୌଣସି ଏକ୍ସଟ୍ରା କାମ ଶିକ୍ଷକଙ୍କୁ ଦିଆଯାଉଛି, ଶିକ୍ଷକ ଯଦି ମନା କରିବେ, ତ ମନା କରୁଛି କହି ତାଙ୍କୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ଦିଆଯାଉଛି। ତ ତାହା କରିବା ଉଚିତ ନୁହେଁ, ଯାହାକି ଦିଲ୍ଲୀ ହାଇକୋର୍ଟ ମନା କରିଛନ୍ତି। କାରଣ ଶିକ୍ଷକ ଶିକ୍ଷା ବ୍ୟବସ୍ଥା ପ୍ରତି, ପିଲାମାନଙ୍କର ଶିକ୍ଷା ପ୍ରତି ହିଁ ଦୃଷ୍ଟି ଦେବା ଦରକାର, ଯାହାକି ସ୍ୱଚ୍ଛତା ସୃଷ୍ଟି ହେବ। କାରଣ ଶିକ୍ଷକଙ୍କୁ ବିଭିନ୍ନ କାମରେ ନିଯୁକ୍ତି କରିବା ଦ୍ୱାରା ପୁଣି ଆହୁରି କହୁଛନ୍ତି ଲେସନ୍ ଡାଏରୀ ଲେଖ, ଲେସନ୍ ପ୍ଲାନ୍, ବହୁତ ଉତ୍ତମ ବିଷୟ। ସେତେବେଳେ ଶିକ୍ଷକଙ୍କୁ ଯଦି ଅନ୍ୟ କାମ ନିଯୁକ୍ତି କରାଯିବ, ତ ସେ କେତେବେଳେ ଲେସନ୍ ପ୍ଲାନ୍ କରିବ, କେତେବେଳେ ଡେଲି ଡାଏରୀ ଲେଖିବ, କେତେବେଳେ ପିଲାଙ୍କୁ ପାଠ ପଢ଼ାଇବ? ଏପଟେ ରହିଲା ସେପଟର ମସ୍ତିଷ୍କ କଥା ସେ ଚିନ୍ତା କରିବ। ଏଣେ ଚିନ୍ତା କରାଯାଉଛି ପିଲାମାନଙ୍କୁ କିପରି ଭାବରେ। ତ ଏ ଦ୍ୱିଧା ମାନେ ଦୁଇଟି ଡଙ୍ଗାରେ ଗୋଡ଼ ଦେଲେ କୌଣସି ଜିନିଷ ସଠିକ୍ ଭାବରେ, ସଠିକ୍ ଉପାୟରେ ପରିଚାଳିତ ହୁଏନି, ପିଲାମାନଙ୍କର ସ୍ୱଚ୍ଛତା ଶିକ୍ଷା ମଧ୍ୟ ହୁଏନି। ଏସବୁ କାର୍ଯ୍ୟ କରାଉଛି କିଏ? ସରକାର, ଶିକ୍ଷା ବ୍ୟବସ୍ଥା, ଗଣଶିକ୍ଷା ବିଭାଗ। ସ୍କୁଲର ଅଧ୍ୟକ୍ଷ ଏବଂ ଅନ୍ୟ ଶିକ୍ଷକମାନଙ୍କୁ ଅଲଗା କାମ କରିବା ପାଇଁ ସରକାର ବାଧ୍ୟ କରିପାରିବେ ନାହିଁ କି ଏପରି କରୁନଥିବା ଶିକ୍ଷକମାନଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ ନାହିଁ। ଅଖିଳ ଦିଲ୍ଲୀ ପ୍ରାଥମିକ ଶିକ୍ଷକ ସଂଘ ଦ୍ୱାରା ଦାୟର ଏକ ମାମଲା ଉପରେ ଶୁଣାଣି କରି ବିଚାରପତି ସି ହରିଶଙ୍କର ନିଜର ରାୟରେ କହିଛନ୍ତି କି ଶିକ୍ଷାଦାନ ଏକ ମହତ୍ କାର୍ଯ୍ୟ। ଶିକ୍ଷକମାନେ ଭବିଷ୍ୟତ ପିଢ଼ିର ଗୁଣାତ୍ମକ ବିକାଶରେ ମହତ୍ତ୍ୱପୂର୍ଣ୍ଣ ଯୋଗଦାନ ଦେଇଥାନ୍ତି। ତେଣୁ ସେମାନେ ଯେପରି ଏକନିଷ୍ଠ ହୋଇ ନିଜ କର୍ତ୍ତବ୍ୟ ସମ୍ପାଦନ କରିପାରିବେ, ସେଥିପାଇଁ ସେମାନଙ୍କୁ ସୁଯୋଗ ଦିଆଯିବା ଦରକାର। ଯଦି ଏପରି କରା ନଯାଇ ସେମାନଙ୍କୁ ଏଣୁ ତେଣୁ କାମ ଦିଆଯିବ, ତାହେଲେ ସେମାନେ ନିଜର ପ୍ରାଥମିକ କର୍ତ୍ତବ୍ୟ ଠିକ୍ ଭାବେ ସମ୍ପାଦନ କରିପାରିବେ ନାହିଁ। ସେହିପରି ଶିକ୍ଷାଦାନ କିମ୍ବା ଶିକ୍ଷା ସହ ସମ୍ପୃକ୍ତ କାର୍ଯ୍ୟ ବ୍ୟତୀତ ଶିକ୍ଷକମାନଙ୍କୁ ଅନ୍ୟ କାର୍ଯ୍ୟ ଦିଆଯିବା ଶିକ୍ଷା ଅଧିକାର ଆଇନ, ରାଇଟ୍ ଟୁ ଏଜୁକେସନ୍ ଆକ୍ଟରେ ଥିବା ନିୟମର ବିରୁଦ୍ଧାଚରଣ କରୁଛି। ଆଉ ଅଧିକ କିଛି ପଢ଼ିବି ନାହିଁ, ଏହା ଉପରେ କିଛି ଆଲୋଚନା କରିବାକୁ ପଡ଼ିବ। ଦେଖନ୍ତୁ ମୋର ପ୍ରିୟ ବନ୍ଧୁମାନେ, କିଛି ପଏଣ୍ଟ ବି ରହିଛି। ଶିକ୍ଷାଦାନ ବ୍ୟତୀତ ଅନ୍ୟ କିଛି କାମ ପାଇଁ ବାଧ୍ୟ କରାଯାଇ ପାରିବନି, ନ କଲେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇପାରିବ ନାହିଁ। ସତ୍ୟ କଥା। ହେଲେ ଆପଣମାନେ ଜାଣିଛନ୍ତି, ଯେଉଁମାନେ ଶିକ୍ଷା ବିଭାଗ ସଚିବ, ଗଣଶିକ୍ଷା ବିଭାଗର ମନ୍ତ୍ରୀ, ଏମାନଙ୍କର ପୁଅ ଝିଅ, ଏମାନଙ୍କର ନାତି ନାତୁଣୀ, ସେମାନେ private sector English medium school, ଭଲ ସ୍କୁଲରେ ଟଙ୍କା ଦେଇ ପାଠ ପଢ଼ନ୍ତି। ଏହା ମଧ୍ୟ ଆଲୋଚନାର ବିଷୟ। ଯଦି ସେଠିକାର ଶିକ୍ଷକମାନଙ୍କୁ ଯଦି କାର୍ଯ୍ୟରେ ନିଯୁକ୍ତି କରାଯିବ, ଇଲେକ୍ସନ୍ ଡ୍ୟୁଟି, ବିଏଲ୍ଓ ଡ୍ୟୁଟି, ତ ଏମାନଙ୍କ ମନ କଷ୍ଟ ହେବନି? ପ୍ୟାରେଣ୍ଟସର, ଯେଉଁମାନେ ସେଠି ପଢ଼ାଉଛନ୍ତି, କଷ୍ଟ ହେବ। ତେବେ ଚିନ୍ତା କରାଯାଉ, ଯେଉଁମାନେ ସରକାରୀ ସ୍କୁଲରେ ପିତାମାତା ଅଭିଭାବକ ଗରିବ ଶ୍ରେଣୀର ପଢ଼ାଉଛନ୍ତି, ସେଠିକାର ଶିକ୍ଷକଙ୍କୁ ଯଦି କ୍ଲାସ୍କୁ ଖାଲି କରି election duty, BLO duty, OBC ସ୍କିମ୍ର ସର୍ଭେ କରାଯାଉ, ଆଉ ଖାଦ୍ୟ ଖାଇଲେ ନା ନାହିଁ ଘର ଘର ବୁଲି ଦେଖାଯାଉ, ଚାଉଳ ଦିଆଗଲା ନା ନାହିଁ ଦେଖାଯାଉ। ତେବେ ମୋର ପ୍ରିୟ ବନ୍ଧୁମାନେ, ତ ଏଠି ପାଠ ହେବ କିପରି? ତ ବାଧା ସୃଷ୍ଟି କରୁଛି ସରକାର ଏମାନଙ୍କୁ ବିଭିନ୍ନ କାର୍ଯ୍ୟରେ ନିଯୁକ୍ତି ଦେଇ। ତ ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ାଉଛି କିଏ? ଘରଟି ଭଲ ଚାକଚକ୍ୟ ହେଇ 5T, 6T, 7T ନିର୍ମାଣ ହେଇଗଲେ ଆଉ ଠିକ୍ କଥା ନୁହଁ, କିନ୍ତୁ ପ୍ରଥମେ ପିଲାଙ୍କର ସେଇ ଶିକ୍ଷା ବ୍ୟବସ୍ଥା ଠିକ୍ ଭାବରେ ନିର୍ମିତ ହେବା ଦରକାର। ଯାହା ଦିଲ୍ଲୀ ହାଇକୋର୍ଟ ସୁଚାରୁ ରୂପେ ସୂଚାଇଛନ୍ତି, ତାହା ଯୁକ୍ତିଯୁକ୍ତ ବିଷୟ। ହେଲେ ଏହାକୁ ସରକାର କାର୍ଯ୍ୟ କରିବ କିପରି? ସରକାର ତ ମନମୁଖୀ ଭାବରେ ଶାସନ କରୁଛି। ତ ଆଉ ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ିବ ନାହିଁ ତ ଆଉ ତାହା କ'ଣ ଗଢ଼ି ତୋଳିବ? ନୁହେଁ। ଏଥିରେ ଶିକ୍ଷକମାନେ ନିଜର କର୍ତ୍ତବ୍ୟ ବାଧ୍ୟ ହିଁ କରୁଛନ୍ତି, ସରକାରୀ କାର୍ଯ୍ୟ ହେଉ କିମ୍ବା ନିଜର ସ୍କୁଲର କାର୍ଯ୍ୟ ହେଉ। ତ ସେଥିପାଇଁ ସ୍ୱେଚ୍ଛାପୂର୍ବକ ଭଲେଣ୍ଟିୟର ସରକାର କେତେକ ନିଯୁକ୍ତି ପ୍ରଥା ବାହାର କରିବା ଦରକାର ଯେ OBC ସେମାନେ ସର୍ଭେ କରିବେ, କିଛି ଲୋକଙ୍କୁ ନିଯୁକ୍ତି ଦିଅନ୍ତୁ। ଆଉ ଇଲେକ୍ସନ୍ ଯାହାକି କାର୍ଯ୍ୟ ରହିଛି, ଜନଗଣନା, କିଛି ଭଲେଣ୍ଟିୟରକି ନିଯୁକ୍ତି ଦିଅନ୍ତୁ। ତେବେ ସ୍କୁଲର ଶିକ୍ଷା ବ୍ୟବସ୍ଥା ମଧ୍ୟ ସୁଚାରୁ ରୂପେ ପରିଚାଳିତ ହୋଇପାରିବ। ଶିକ୍ଷକଙ୍କୁ ବିଭିନ୍ନ କାର୍ଯ୍ୟରେ ଏଙ୍ଗେଜ୍ କରି ସରକାର ହିଁ ସମସ୍ତ ବିଷୟକୁ ବିଗାଡ଼ି ଦେଉଛନ୍ତି, ଯାହାକି ଶିକ୍ଷା ବ୍ୟବସ୍ଥା ସୁଚାରୁ ରୂପେ ପରିଚାଳିତ ହୋଇପାରୁନାହିଁ। ମୋର ପ୍ରିୟ ବନ୍ଧୁମାନେ, ଏଇ ଯେଉଁ ଭିଡ଼ିଓକୁ ଅନ୍ୟମାନଙ୍କୁ ବି ସେୟାର କରନ୍ତୁ ଆଉ ଏକ ଏମିତିକା ବିଷୟ ସୃଷ୍ଟି କରନ୍ତୁ, ଯେପରିକି ସରକାରଙ୍କର ଅନ୍ୟାନ୍ୟ କାର୍ଯ୍ୟ ଶିକ୍ଷା ବ୍ୟତୀତକୁ ଏଭଏଡ଼ କରାଯିବା ଦରକାର, ଯେ ଶିକ୍ଷା ବ୍ୟବସ୍ଥା ଯେପରି ସୁଚାରୁ ରୂପେ ପରିଚାଳିତ ହେବ। ଏହି ଭିଡ଼ିଓ ନିହାତି ଅଭିଭାବକ, ପିତାମାତା ମଧ୍ୟ ନିହାତି ଦେଖିବା ଦରକାର। ମୋର ପ୍ରିୟ ବନ୍ଧୁମାନେ, ତ ଭିଡ଼ିଓ ନିହାତି ଲାଇକ୍, ସବସ୍କ୍ରାଇବ୍ କରି ଅନ୍ୟମାନଙ୍କୁ ସେୟାର ବି କରନ୍ତୁ। Thanks for watching this channel. Thank you.